ଜୟ ଜଗନ୍ନାଥ। ମୋ ନାଁ ହେଲା କଳ୍ପନା ମହାନ୍ତି। ଆଜି ଆମ ଗାଁରେ, ଆମ ପଞ୍ଚାୟତରେ ହେଉଛି ଜଗନ୍ନାଥଙ୍କର ରଥ ପରିଭ୍ରମଣ ହେଉଛି। ଏଥି ଭିତରେ ଆମର ମା ମାନେ, SHG ମା ମାନେ ଅଛନ୍ତି, ତା ସହିତ ଆମର ସଂକୀର୍ତ୍ତନ ମଣ୍ଡଳୀ ଏବଂ ଗାଁର ଭାଇ ଭଉଣୀଠୁ ଆରମ୍ଭ କରିକି ମା ମାନେ ସମସ୍ତେ ବହୁତ ସହଯୋଗ କରୁଛନ୍ତି। ଏବଂ ଆମେ ଯେତେ ଦୂର ଆଶା କରୁଛୁ, ଠାକୁରଙ୍କ ରଥ ପରିଭ୍ରମଣ ବହୁତ ଶୃଙ୍ଖଳା ସହିତ ଏବଂ ଠାକୁରଙ୍କର ଏଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଗାଁ ପରିଭ୍ରମଣ କରି ସମାପ୍ତ କରିବୁ।
ଷ୍ଟାର୍ଟ, ଆପଣ କୁହନ୍ତୁ।
ପ୍ରତ୍ୟେକ ଘର ସମ୍ମୁଖରେ ମା ମାନେ କଳସ ବସାଇ ତାଙ୍କ ସ୍ୱଇଚ୍ଛାରୁ ଗୁଆ, ଅରୁଆ ଚାଉଳ ଆରମ୍ଭ କରିକି ଯାହା ଦକ୍ଷିଣା ନିଜର ଶକ୍ତି ଅନୁସାରେ ସମସ୍ତଙ୍କୁ ସମର୍ପଣ, ରଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ଏବଂ ସଂକୀର୍ତ୍ତନ ଭାଇ ମା ଭଉଣୀମାନେ, SHG ମା ଭଉଣୀମାନେ ସମସ୍ତେ ଗାଁର ଭାଇ ଭଉଣୀ, ଛୋଟ ଆବାଳ ବୃଦ୍ଧ ବନିତା ମିଶି ଆମର ଗାଁ ରଥ ପରିକ୍ରମଣା କରୁଛନ୍ତି। ଆମେ ଆଶା କରୁଛୁ ଜଗନ୍ନାଥଙ୍କର ରଥ ଭଲ ଭାବରେ ପରିକ୍ରମଣା କରି ଆମେ ସମାପ୍ତି କରି ପଞ୍ଚାୟତ ଯେଉଁ ଆମର ଜଗନ୍ନାଥ ମନ୍ଦିର ରହିଛି ବସନ୍ତପୁରା ପାଖରେ ଆମେ ପହଞ୍ଚାଇବୁ।
ପରିଚୟ?
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ରାଉତ, ମୁଁ ଭଣ୍ଡାରିଡିହା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଆମର ଯେଉଁ ଜଗନ୍ନାଥ ରଥ ଆମର ବିଲକୁଲ ଆସିଛି ଆମ ପଞ୍ଚାୟତକୁ, ଏଥିପାଇଁ ମୋ ପଞ୍ଚାୟତବାସୀ ବହୁତ ବହୁତ ଆନନ୍ଦିତ। ବର୍ତ୍ତମାନ ବିଶାଳ ମା ମାନଙ୍କର ସମାରୋହ, ଆଉ ବି ମଧ୍ୟ ଯୁବକମାନଙ୍କର ସମାରୋହ, ବୟସ୍କ ଲୋକମାନଙ୍କର ସମାରୋହ। ପଦନପୁର ଗାଁ ଆଜି ଏକଦମ ଅତି ଉଚ୍ଚ ମୁଖରିତ ହେଇ ଉଠିଛି। ସମସ୍ତଙ୍କ ହୃଦୟରେ ଆନନ୍ଦ ଉଲ୍ଲାସ ଆଜି ଜାଗ୍ରତ ହେଇଛି। ସାରା ପଦନପୁର ଆଜି
ଜୟ ଜଗନ୍ନାଥ।
ଏଇଥିପାଇଁ ଏ ଖାଲି ମୋ ପଞ୍ଚାୟତ ନୁହେଁ, ମୁଁ ବି ମଧ୍ୟ ମୋ ବ୍ଲକ ତରଫରୁ ଆଜି ମୁଁ ଅତି ଆନନ୍ଦିତ ଭାବରେ ଶୁଭେଚ୍ଛା ଜଣାଉଛି। ପଦନପୁର ଗାଁରେ ଯେଉଁ ବିଶାଳ ଆଜି ବି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି, ଯେଉଁ ଜଗନ୍ନାଥ ରଥ ଆଜି ପଦନପୁର ମୌଜାରେ ଆବାଳ ବୃଦ୍ଧ ବନିତା ଆଜି ପାଳନ କରୁଛନ୍ତି। ସେଥିପାଇଁ ପୁରୀରେ ଯେଉଁ ଆମର ନବୀନ ବାବୁଙ୍କର ପ୍ରକଳ୍ପ ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି, ସେଥିପାଇଁ ମୋ ପଞ୍ଚାୟତ ତରଫରୁ, ପଦନପୁର ମୌଜା ତରଫରୁ, ମୋ ମା ମାନଙ୍କ ତରଫରୁ, ଭାଇ ଭଉଣୀଙ୍କ ତରଫରୁ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।